ଭକ୍ତଙ୍କ ନୂଆ ଟିମ୍, ଯୁବ ଅଧିକ, ବରିଷ୍ଠ କମ୍। ମୋକିମ ଓ ସୋଫିଆ ହୋଇଛନ୍ତି କି କୋଣଠେସା? ବରିଷ୍ଠଙ୍କୁ ମାନିବେ ତ ଯୁବକ? ଏମିତିରେ ପିସିସି ଗାଡ଼ି ଗଡ଼ିବ ନା ଫେରିବ ଦଳୀୟ କନ୍ଦଳ? ଗତକାଲି ପିସିସି ସଭାପତିଙ୍କ ନୂଆ ଟିମ୍କୁ ନେଇ ଏବେ ମାଳ ମାଳ ପ୍ରଶ୍ନ ଉଠିଲାଣି। ଖୋଲାଖୋଲି ବିଦ୍ରୋହ ନ କଲେ ବି ବୁଲେଇ ବାଙ୍କେଇ ନିଜ ଅସନ୍ତୋଷ ଜାହିର କଲେଣି ନେତା। ସିଧା ସିଧା ନ କହି ତେରଛା ବାଣ ମାରିଛନ୍ତି ବରିଷ୍ଠ ନେତା। କହିଲେଣି, କେଉଁ ପରିସ୍ଥିତିରେ ଏପରି ଟିମ୍ କରାଗଲା ତାହା କେବଳ ସଭାପତି ଜାଣିଥିବେ। ଅନ୍ୟପଟେ ପଦ ପାଇଥିବା ନେତାଙ୍କ କହିବା କଥା, ପୂର୍ବରୁ ପିସିସି ସଭାପତି ଦୌଡ଼ରେ ଥିବା ମହମ୍ମଦ ମୁକିମଙ୍କୁ ପଦ ମିଳିନି। ହେଲେ ମୁକିମଙ୍କ ନେତୃତ୍ୱକୁ ନେଇ କେହି ପ୍ରଶ୍ନ କରିପାରିବେ ନାହିଁ। ଯେଉଁଠି ଅଧିକାଂଶ ବିଧାୟକଙ୍କୁ ଭକ୍ତଙ୍କ ଟିମ୍ରେ ସ୍ଥାନ ମିଳିଛି, ସେଠାରେ କଂଗ୍ରେସର ଏକମାତ୍ର ମହିଳା ବିଧାୟକ ତଥା ମୁକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ କୌଣସି ପଦ ମିଳିନି। ଏହାର ଅର୍ଥ ନୁହେଁ ଯେ କଟକବାସୀଙ୍କ ପାଇଁ ସେ କାମ କରିବେନି। ଭକ୍ତ ଦାସ ପିସିସି ସଭାପତି ହେବା ମାତ୍ରେ ନେତାଙ୍କ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିଥିଲେ। ଏହି ତାଲିକାରେ ଥିବା ମାନସ ଚୌଧୁରୀ ଓ ସୁର ରାଉତରାୟଙ୍କୁ ବି କୌଣସି ପଦ ମିଳିନି। ଖୋଲାଖୋଲି ଭାବେ ସୁର କହିଲେଣି, ବରିଷ୍ଠଙ୍କ କଥା ମାନ, ଟଙ୍କା ଖର୍ଚ୍ଚ କର, ନହେଲେ ବୁଡ଼ିଯିବ କଂଗ୍ରେସ।
ସବୁ ରିଜନ୍ ୱାଇଜ୍ ବିଚାର କରିଥିବେ, କାଷ୍ଟ ୱାଇଜ୍ ବିଚାର କରିଥିବେ, କେଉଁମାନେ ଶକ୍ତିଶାଳୀ ହେଇପାରିବେ, ଲଢ଼େଇ କରିପାରିବେ, ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକି ଲଢ଼ିପାରିବେ, ତାକୁ ବିଚାର କରିଥିବେ। ତେଣୁ ସିଏ ହିଁ କେବଳ କହିପାରିବେ ଯେ ତାଙ୍କର ଯେଉଁ ଟିମ୍ରେ ଯେଉଁମାନଙ୍କୁ ନେଇଛନ୍ତି ସେମାନେ କେତେ ଦୂର ତାଙ୍କ ପାଇଁ ସହାୟକ ହେଇପାରିବେ।
ମହମ୍ମଦ ମୁକିମ ଡାକିଥିଲେ, ସବୁ ଯାକ ନେତା ଯେତେବେଳେ ଏକଜୁଟ ହେଲେ, ତାଙ୍କ ଲିଡରସିପ୍ ପାଇଁ କିଛି କୋଶ୍ଚିନ୍ ଅଛି କି? କିଛି କୋଶ୍ଚିନ୍ ନାହିଁ। ପଦ ମିଳିଲାନି କ'ଣ? ମହମ୍ମଦ ମୁକିମର ଯେଉଁ ଲିଡରସିପ୍ଟା ଅଛି, ମହମ୍ମଦ ମୁକିମ ଜଣେ ଲିଡର ହିସାବରେ ତାଙ୍କୁ କିଏ ପଦଚ୍ୟୁତ କରିଦେବ? ସେ ଲିଡର, ତେଣୁ ଅସୁବିଧା କ'ଣ ଅଛି? ଏବଂ ସୋଫିଆ ସେ is she not doing good politics? Is she not doing for Cuttack? She is also very best.
ଯିଏ ଶୁଣିବେ ସେ ସଂଗଠନ ସୁଦୃଢ଼ କରେ, କାରଣ ଆମେ ସଂଗଠକ ଲୋକ, ସଂଗଠନ ସୁଦୃଢ଼ କରିବା ଲୋକ, ଆମେ ସଂଗଠନ ଭୁଷୁଡ଼ିଆ ଲୋକ ନୁହଁ। ଆମର ନୀତି ଅଛି, ଆଦର୍ଶ ଅଛି। ତେଣୁ ଯିଏ ଶୁଣିବେ ଭଲ କରିବେ, ନ ଶୁଣିଲେ ପାଣିରେ ବୁଡ଼ିକି ମଲା ଭଳିଆ ମରିବେ। ପଇସା ଖର୍ଚ୍ଚ ନ କଲେ କେଉଁ ସଂଗଠନ, କେଉଁ ଦଳ, କିଏ?
ଦଳରେ ବରିଷ୍ଠଙ୍କ ଆବଶ୍ୟକତା ରହିଛି। ଖୋଦ୍ ଏଇ କଥାକୁ ସ୍ୱୀକାର କରିଛନ୍ତି ଦଳର ସାଧାରଣ ସମ୍ପାଦକ ତଥା ବିଧାୟକ ମଙ୍ଗୁ ଖିଲ। ଯୁବ ଚେହେରା ଦଳର ସଂଗଠନକୁ ମଜବୁତ କରିବାକୁ ଅଞ୍ଚଳ ବୁଲିବେ, ଲୋକଙ୍କ ପାଖକୁ ଯିବେ, ପଲ୍ଲୀରୁ ଦିଲ୍ଲୀ ଯାଏ ସ୍ୱର ଶାଣିତ କରିବେ। ହେଲେ ବରିଷ୍ଠଙ୍କ ଅନୁଭୂତି ଯୁବନେତାଙ୍କୁ ଅଧିକ ବଳ ଦେବ, ଏକଥାକୁ ଭୁଲିବା ଠିକ୍ ହେବନି। ଆଗକୁ ବରିଷ୍ଠଙ୍କୁ ଅଧିକ ଦାୟିତ୍ୱ ମିଳିବା ନେଇ ଯୁବନେତା ଆଶାବାଦୀ। ଗତକାଲି ଏଆଇସିସି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 7 ଉପସଭାପତି, 10 ସାଧାରଣ ସମ୍ପାଦକ ଓ 12 ଜଣ ସମ୍ପାଦକଙ୍କ ଭିତରୁ ଅଧିକାଂଶ ଯୁବ ଚେହେରା।
ଅଭିଜ୍ଞ ଲୋକ ହିଁ ଆବଶ୍ୟକ ଯେଉଁ ସଂଗଠନକୁ ଚଳାଇବା ପାଇଁ ବା ଗୋଟେ ଏଡ଼େ ବଡ଼ ଗୋଟେ ସଂଗଠନଟାକୁ ଚଳାଇବା ପାଇଁ ନିହାତି ଅଭିଜ୍ଞ ଲୋକ ହିଁ ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ଅଛନ୍ତି ବହୁତ ବହୁତ ବଡ଼ ବଡ଼ ବିଜ୍ଞ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ହିଁ ଚାଲିବ।
ଗାଁରେ ପଞ୍ଚାୟତରେ କାମ କରିପାରିବେ, ଲୋକମାନଙ୍କ ସହିତ ମିଶିପାରିବେ ଏବଂ କଂଗ୍ରେସକୁ ଏକତ୍ରିତ କରିପାରିବେ, ସେଇଭଳିଆ କମିଟି କରାଯାଇଛି ଏବଂ ସମସ୍ତଙ୍କୁ ସାଙ୍ଗରେ ହିଁ କରାଯାଇଛି। ଏମିତି ନାହିଁ କାହାକୁ ଛଡ଼ାଯାଇ କରାଯାଇ ନାହିଁ। ଯେଉଁ କିଛି ଜଣ ଜ୍ଞାନୀ ଗୁଣୀ ଲୋକ ରହିଯାଇଛନ୍ତି, ପୁଣି ତାଙ୍କୁ ଆଗାମୀ ଦିନରେ ଦାୟିତ୍ୱ ଦିଆଯାଉଛି।
ଭକ୍ତ ଦାସଙ୍କ ପ୍ରତି ଭକ୍ତି ଥିବା ଲୋକ ନା କଂଗ୍ରେସକୁ ଭଲ ପାଉଥିବା ନେତା, କାହାକୁ ମିଳିଛି ନୂଆ ପିସିସି କମିଟିରେ ସ୍ଥାନ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କଂଗ୍ରେସରେ ଥାଏ ଯେ ନୂଆ କମିଟି ଗଠନ ହେଉ ହେଉ ବିଦ୍ରୋହ ମୁଣ୍ଡ ଟେକେ। ଏଥର ସିଧାସଳଖ ସେପରି କିଛି ସିନା ହୋଇନି, ହେଲେ ଏ ଛୋଟ କମିଟି ଯେ ଆଗକୁ ବଡ଼ ବିସ୍ଫୋରଣ ନ ଘଟାଇପାରେ, ଏ ପ୍ରସଙ୍ଗକୁ କେହି ଏଡ଼ାଇ ପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।